ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ଫେଭରେଟ୍ ରିଙ୍ଗଟୋନ୍ ଅଛି, ଯାହାକୁ ଆପଣ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କ ଫୋନ୍କୁ ଯଦି କିଏ କଲ୍ କରିବେ ତାହେଲେ ସେ ରିଙ୍ଗଟୋନ୍ ଆପଣଙ୍କ ଫୋନ୍ରେ ବାଜିବ, ସେଇ ରିଙ୍ଗଟୋନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ନିଜର ମନପସନ୍ଦ ଯେକୌଣସି ସଙ୍ଗର ରିଙ୍ଗଟୋନ୍ କେମିତି ଆପଣ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ଫ୍ରେଣ୍ଡ, ୟୁଟ୍ୟୁବରେ ବହୁତ ସାରା ରିଙ୍ଗଟୋନ୍ ଅଛି। ଯଦି ଆପଣଙ୍କୁ କୌଣସି ରିଙ୍ଗଟୋନ୍ ଭଲ ଲାଗୁଛି, ତ ଆପଣ ସେଇ ରିଙ୍ଗଟୋନ୍କୁ ମଧ୍ୟ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ମନପସନ୍ଦ ଯେକୌଣସି ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ନିଜର ଫେଭରେଟ୍ ଯେକୌଣସି ସଙ୍ଗର ରିଙ୍ଗଟୋନ୍ କେମିତି ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ। ଏଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ବତାଇ ଦେଉଛି କେମିତି ଆପଣ ନିଜ ଫୋନ୍ରେ ରିଙ୍ଗଟୋନ୍ ସେଟ୍ କରିବେ। ଯେକୌଣସି କମ୍ପାନୀର ଫୋନ୍ ହେଉ, ରିଙ୍ଗଟୋନ୍ କେମିତି ସେଟ୍ କରିବେ ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ସବୁ ଫୋନ୍ରେ ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ରିଙ୍ଗଟୋନ୍ ବା ଆପଣଙ୍କ ଫୋନ୍ ଏଇ ଅପସନ୍ ଉପରେ ଥିବ। ଠିକ୍ ଅଛି, ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ ସିଷ୍ଟମ୍ ରିଙ୍ଗଟୋନ୍, ମାନେ ଆପଣଙ୍କ ଫୋନ୍ରେ କମ୍ପାନୀ ଆଗରୁ ଯାହା ବି ରିଙ୍ଗଟୋନ୍ ଦେଇଛି, ଏ ରିଙ୍ଗଟୋନ୍ ଆପଣ ଯଦି ଚାହିଁବେ ଶୁଣିକି ସେଟ୍ କରିପାରିବେ। ଠିକ୍ ଅଛି, ଯେମିତି ଆପଣ ଏଠି ରିଙ୍ଗଟୋନ୍ ଶୁଣିଲେ, ଯଦି ଆପଣ ନିଜ ମନପସନ୍ଦ ରିଙ୍ଗଟୋନ୍ ଫୋନ୍ରେ ସେଟ୍ କରିବା ପାଇଁ ଚାହୁଁଥିବେ, ତ ଏଠି ଦେଖିବେ ଅପସନ୍ ଅଛି କଷ୍ଟମ୍ ଅନ୍ this device. ଏହି ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ରିଙ୍ଗଟୋନ୍ ଆପଣ ଡାଉନଲୋଡ଼୍ କରିଛନ୍ତି, ସେଇ ସବୁ ରିଙ୍ଗଟୋନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ରିଙ୍ଗଟୋନ୍ ଆପଣ ନିଜ ଫୋନ୍ରେ ସେଟ୍ କରିବା ପାଇଁ ଚାହିଁବେ, ଏଠୁ ସିଲେକ୍ଟ କରିବେ। ଯେମିତି ଆପଣ ଏଠି ଶୁଣିଲେ, ତ ମୁଁ ଆପଣଙ୍କୁ ବେଶୀ ଶୁଣାଇ ପାରିବିନି। ରିଙ୍ଗଟୋନ୍ ଏଇଭଳିଆ ସିଲେକ୍ଟ କରିବେ ବା ଓକେ ଅପସନ୍ ଥିବ। ସିଲେକ୍ଟ କଲା ପରେ ଏଠୁ ବ୍ୟାକ୍ କରିବେ। ଏଇ ରିଙ୍ଗଟୋନ୍ ଆପଣ ଦେଖିବେ ଅନ୍ this ଡିଭାଇସ୍ରେ ଦେଖୁଛନ୍ତି ରିଙ୍ଗଟୋନ୍ ସେଟ୍ ହେଇସାରିଛି। ଏଇଭଳି ଆପଣ ନିଜ ଫୋନ୍ରେ ରିଙ୍ଗଟୋନ୍ ସେଟ୍ କରିପାରିବେ। କିନ୍ତୁ ଯଦି ଆପଣ ଯେଉଁ ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ରିଙ୍ଗଟୋନ୍ ଆପଣଙ୍କ ଫୋନ୍ରେ ନାହିଁ, ତ ଆପଣ ସେ ରିଙ୍ଗଟୋନ୍କୁ କେମିତି ସେଟ୍ କରିବେ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓରେ ଲାଇକ୍ କରିବେ। ଯେମିତି ଲାଇକ୍ରେ ଆମକୁ କୌଣସି ଟଙ୍କା ମିଳେନି, କିନ୍ତୁ ମୋଟିଭେସନ୍ ମିଳିଥାଏ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ କ'ଣ କରିବେ? ନିଜ ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ MOVCUP, ମୁଭ୍ କପ୍ ଲେଖିକି ସର୍ଚ୍ଚ କରିବେ। ବହୁତ ସାରା ଆପଣଙ୍କୁ ଏଠି ୱେବସାଇଟ୍ସ ଦେଖିବାକୁ ମିଳିବ, କିନ୍ତୁ ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବେ, ମୁଭ୍ କପ୍ ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ ଓପନ୍ କଲା ପରେ ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ମୋତେ ଯେମିତି ସୈୟାରା ଏଇ ରିଙ୍ଗଟୋନ୍ ସେଟ୍ କରିବାର ଅଛି। ଏ ରିଙ୍ଗଟୋନ୍ ମୋତେ ବହୁତ ଭଲ ଲାଗୁଛି, ଆପଣ ସମସ୍ତେ ଜାଣିଛନ୍ତି ଟ୍ରେଣ୍ଡିଂ ରିଙ୍ଗଟୋନ୍ଟା। ତ ଏଇ ରିଙ୍ଗଟୋନ୍ ସେଟ୍ କରିବାର ଅଛି ମୋତେ। ଆପଣଙ୍କୁ ଯେଉଁ ରିଙ୍ଗଟୋନ୍ ସେଟ୍ କରିବାର ଥିବ, କ'ଣ କରିବେ? ରିଙ୍ଗଟୋନ୍ର ନାଁ ଏଠୁ ପଢ଼ି ନେବେ, ଯେମିତି ଲେଖା ହେଇଛି ଆପଣ ଦେଖିବେ, ନୋଟ୍ କରିନେବେ ସୈୟାରା। ତ ଏଇ ରିଙ୍ଗଟୋନ୍ ମୋତେ ଡାଉନଲୋଡ଼୍ କରିବାର ଅଛି ସେଟ୍ କରିବା ପାଇଁ। ତ ଏଠି କ'ଣ କରିବା? ସର୍ଚ୍ଚ କରିନେବା। ଠିକ୍ ଅଛି, ସୈୟାରା ରିଙ୍ଗଟୋନ୍ ଏଇଭଳିଆ ଲେଖିବେ। ଠିକ୍ ଅଛି, ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ବହୁତ ସାରା ସୈୟାରା ରିଙ୍ଗଟୋନ୍ ପଳେଇ ଆସିଲା। ତାପରେ କ'ଣ କରିବେ? ଏଠି ପ୍ରଥମେ ପ୍ଲେ କରିକି ଥରେ ରିଙ୍ଗଟୋନ୍ ଶୁଣି ନେବେ। ଏଠି ଶୁଣିବେ, ଯେମିତି ଆପଣ ଶୁଣିଲେ, ତ କ'ଣ କରିବେ? ଏଠୁ ତଳେ ଅପସନ୍ ଅଛି ଡାଉନଲୋଡ଼୍, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡାଉନଲୋଡ଼୍ MP3 for Android, ଏଇ ଅପସନ୍ରେ କ୍ଲିକ୍ କରିବେ। ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଲା ପରେ ଏଠି ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଆସିଯିବ। ଯେମିତି ଆପଣ ଦେଖୁଛନ୍ତି, ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇସାରିଛି, ଫାଇଲ୍ ଡାଉନଲୋଡ଼୍ ହେଇଯାଇଛି। ଏବେ ଏଇ ରିଙ୍ଗଟୋନ୍ ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ନେଇକି ମଧ୍ୟ ଦେଖାଇ ଦେଉଛି, ମାଇ ଫାଇଲ୍ସ, ଅଡ଼ିଓ। ଯେମିତି ଏଠି ଆପଣ ଦେଖୁଛନ୍ତି ସୈୟାରା ରିଙ୍ଗଟୋନ୍। ଏବେ ଆପଣ ଏଇ ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସହଜରେ ଲଗାଇ ପାରିବେ, ଯାହାକି ମୁଁ ଆପଣଙ୍କୁ ଆଗରୁ ବତାଇ ଦେଇଛି କେମିତି ଆପଣ ରିଙ୍ଗଟୋନ୍ ସେଟ୍ କରିବେ ନିଜ ଫୋନ୍ରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।